ଜଗତସିଂହପୁର ଜିଲ୍ଲାର ଉତ୍ତର ପାର୍ଶ୍ୱ ଦେଇ ପ୍ରବାହିତ ହେଉଛି ମହାନଦୀ। ମହାନଦୀ ପଠାରେ ରହିଛି ଶହ ଶହ ଏକର ଚାଷ ଜମି ଏବଂ ଝାଉଁ ଜଙ୍ଗଲ। ରଘୁନାଥପୁର ବ୍ଲକର 7ଟି ପଞ୍ଚାୟତବାସୀଙ୍କ ଚାଷ ଜମି ମହାନଦୀ ପଠାରେ ଥିବାବେଳେ ଏବେ ଧୀରେ ଧୀରେ ତାହା ନଦୀ ଗର୍ଭରେ ଲୀନ ହେଉଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ଏନେଇ ଜଳସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଲୋକେ, ହେଲେ ଏକଥା କେହି ଶୁଣୁନାହାନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଉତ୍ତର ପାର୍ଶ୍ୱ ଦେଇ ପ୍ରବାହିତ ହେଉଥିବା ମହାନଦୀ। ରଘୁନାଥପୁର ବ୍ଲକର 7ଟି ପଞ୍ଚାୟତର ଚାଷୀଙ୍କର ଜମି ରହିଛି ନଦୀ ପଠାରେ। ଚାଷୀମାନେ ଏଠି ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କିଛି ବର୍ଷ ହେବ ମହାନଦୀ ପ୍ରାୟ 500 ମିଟର ପଠା ଆଡ଼କୁ ମାଡ଼ି ଆସିଛି। ଫଳରେ 100 ଏକରରୁ ଅଧିକ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଜଳସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ନଦୀ ମଧ୍ୟରେ ଗୁରୁଜ ନିର୍ମାଣ କରିବା ସହିତ ପଥର ପ୍ୟାକିଂ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଗୋଟେ ଗୁରୁଜ କି ପଥର ପ୍ୟାକିଂ କରାଗଲେ ଆର ରକ୍ଷଣାବେକ୍ଷଣ ହୁଅନ୍ତା, ନହେଲେ ବନ୍ଧ କତିକି ଲାଗିଯିବ ଆସନ୍ତା କେତେ ବର୍ଷ ମଧ୍ୟରେ। ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଲେ ବହୁତ ଚାଷ ଜମି ମାନେ ରକ୍ଷା ପାଆନ୍ତା ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ମଧ୍ୟ ମାନେ ଜୀବିକା ବଞ୍ଚେଇ ପାରନ୍ତେ।
ଆଜ୍ଞା, ନଦୀ 500 ମିଟର ଦୂରରେ ଥିଲା। ବର୍ତ୍ତମାନ ଆମ ଚାଷ ଜମି ଖାଇ ଖାଇକି ଆସି ଆମ ଆସି ଅଧାରୁ ବେଶୀ ଜମି ଚାଲିଗଲାଣି। ଆମେ ସରକାରଙ୍କ ପାଖରେ ଏସି କତି ଯାଇଛୁ, ଏକ୍ଜିକ୍ୟୁଟିଭ ଭେଟିଛୁ, ଆପ୍ଲିକେସନ୍ ବି ଦେଇଛୁ। କହିଲେ ଟେଣ୍ଡର ହେବ, କିଛି ନାହିଁ। ଆମେ 5 ବର୍ଷ ହେଲାଣି ଲାଗିଲା ପରେ ବି କିଛି ବ୍ୟବସ୍ଥା କରୁନାହାନ୍ତି।
କେବଳ ଚାଷ ଜମି ନଦୀ ଗର୍ଭରେ ଲୀନ ହେଉନି, ବନ ବିଭାଗ ପକ୍ଷରୁ ନଦୀ ପଠାରେ ସୃଷ୍ଟି କରାଯାଇଥିବା ଝାଉଁ ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ଲାଗିଛି। ବନ୍ୟା ସମୟରେ ମହାନଦୀରେ ପାଣି ଆସିଲେ ପଠା ଖାଇଯିବା ସହ ଚାଷ ଜମି ଓ ଝାଉଁ ଜଙ୍ଗଲ ନଷ୍ଟ ହୋଇଯାଉଛି। ଏହାର ତୁରନ୍ତ ପ୍ରତିକାର ଦାବି କରିଛନ୍ତି ଲୋକେ।
ଆମର ସ୍ଥିତିବାନ ଜମି ଇଏ ଅନାବାଦୀ ଗୋଚର ନୁହଁ। ଆଉ ବା ସରକାର ଯାହା କରିବେ, ଆଉ କ'ଣ କରିବ? ଆଉ ଉପାୟ କ'ଣ ଅଛି ଆମର? ପୁରା 500 ମିଟର ଖାଇଗଲାଣି। ଆଉ ସବୁଥରକୁ ଇଲେକ୍ଟ୍ରିରେ ଏସି ଅମକ ବା ସବୁକୁ ବୁଝେଇବି, ସିଏ କେହି ଶୁଣୁନାହାନ୍ତି।
ଅଫିସରଙ୍କୁ କହୁଛୁ, ଯାହାକୁ କହୁଛୁ, ସେ କିଛି କରୁନାହାନ୍ତି। ଆଉ ଜମି ବହୁତ ଆମର ନୁକସାନ ହେଇଗଲାଣି। ଆଉ ଆମେ ଆପଣଙ୍କୁ ସରକାରକୁ ଜଣାଉଛୁ ଯେ ଆମର ଏକରେ ଗୁରୁଜ ଗୋଟା କରନ୍ତୁ ନା ପଥର ବନ୍ଧ କରନ୍ତୁ, ଆମକୁ ଟିକେ ସୁବିଧା ହେବ। ନହେଲେ ଆମେ ଆସ୍ତେ ଆସ୍ତେ ଚାଷୀ ସବୁ ମରିଯିବୁ, ଆଉ କ'ଣ କରିବୁ?
ମହାନଦୀ ପଠାରେ ଲୀନ ହେଉଛି ଚାଷ ଜମି। ଜଗତସିଂହପୁର ଜିଲ୍ଲା ଦେଇ ଅତିବାହିତ କରୁଥିବା ମହାନଦୀ ପଠାରେ ଶହ ଶହ ଏକର ଚାଷ ଜମି ଏବେ ଲୀନ ହେବାକୁ ବସିଲାଣି। ନଦୀ ପଠା ଖାଇଯିବା ଫଳରେ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଚାଷୀମାନଙ୍କର ଦାବି ରହୁଛି, ଏଠାରେ ବୁରୁଜ ନିର୍ମାଣ କରିବା ସହିତ ଯଦି ପଥର ପ୍ୟାକିଂ କରାଯାଏ, ତାହେଲେ ଏ ନଦୀ ପଠା ସୁରକ୍ଷିତ ରହିବା ସହିତ ଚାଷୀମାନଙ୍କର ଜମି ମଧ୍ୟ ସୁରକ୍ଷିତ ରହିପାରିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।